ସରକାର ଗ୍ରାହକମାନଙ୍କ ସୁବିଧା ପାଇଁ ସହଜ ଜନସେବା କେନ୍ଦ୍ର ମାଧ୍ୟମରେ ବ୍ୟାଙ୍କିଂ ବ୍ୟବସ୍ଥା କରିଛନ୍ତି। କାହିଁକିନା ଗରିବ ଲୋକମାନେ ଅଯଥା ବ୍ୟାଙ୍କକୁ ଦୌଡ଼ିବା ଏବଂ ଅଯଥା ଖର୍ଚ୍ଚାନ୍ତ ନ ହେବା ପାଇଁ ଗ୍ରାହକ ସେବା କେନ୍ଦ୍ରମାନଙ୍କରେ ଏହି ସୁବିଧା ଉପଲବ୍ଧ କରିଛନ୍ତି ସରକାର। ହେଲେ ଗ୍ରାହକ ଜନସେବା କେନ୍ଦ୍ର ନାମରେ ଆସିଛି ଗ୍ରାହକମାନଙ୍କୁ ଲୁଟ୍ କରୁଥିବା ଭଳି ସଙ୍ଗୀନ ଅଭିଯୋଗ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଥାନା ଅନ୍ତର୍ଗତ ପିତାମହୁଲ ପଞ୍ଚାୟତର ଆମ୍ବସରଭଟା ସହଜ ଜନସେବା କେନ୍ଦ୍ର ନାମରେ ଆସିଛି ଏହି ଅଭିଯୋଗ। ସୂଚନା ମତେ ସୁବର୍ଣ୍ଣପୁର ଜିଲ୍ଲା ଭାଟପଦର ଗ୍ରାମର ଯୋଗେଶ୍ୱର କର୍ଣ୍ଣଙ୍କ ସ୍ତ୍ରୀ ଭୂମିସୁତା କର୍ଣ୍ଣ ଗାଁ ନିକଟରେ ଥିବା ଏକ ସହଜ ଜନସେବା କେନ୍ଦ୍ର ଦ୍ୱାରା ଠକାମିର ଶିକାର ହୋଇଛନ୍ତି। ଏପରିକି ତାଙ୍କ ଅଜାଣତରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଇ ଜନସେବା କେନ୍ଦ୍ରର ପରିଚାଳକ ଏଥିରେ ଟଙ୍କା ନେଣଦେଣ କରୁଛନ୍ତି। ତେବେ ଭୂମିସୁତାଙ୍କ ନାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏକ ଜମା ଖାତା ତିଆରି କରି ହଜାର ହଜାର ଟଙ୍କା ଗାୟବ କରିଛନ୍ତି ସମ୍ପୃକ୍ତ ପରିଚାଳକ। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଭୂମିସୁତା ଏବଂ ଯୋଗେଶ୍ୱରଙ୍କ ନାମରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଏକ ମିଳିତ ପାସବହି ରହିଛି। ତେଣୁ ସେମାନେ ଉକ୍ତ ଖାତାକୁ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ। ମାତ୍ର ତାଙ୍କ ଅଜାଣତରେ କିପରି ଟଙ୍କା କାରବାର ଚାଲିଥିଲା, ଦେଖନ୍ତୁ ଏହାର ପୁରା ରିପୋର୍ଟ। ଯାହାକି ସରକାରଙ୍କ ଦ୍ୱାରା ପ୍ରଦତ୍ତ ମନରେଗା ଯୋଜନାରେ ଶ୍ରମିକ ପାଉଣା ଓ ଗ୍ୟାସ୍ ରିହାତି ଆଦି ହଜାର ହଜାର ଟଙ୍କାକୁ ହଡ଼ପ କରି ନେଇଛନ୍ତି ପରିଚାଳକ। ତେବେ ତାଙ୍କ ଅଜାଣତରେ ଖାତା ଖୋଲା ହୋଇଥିବାର ଜାଣିବା ପରେ ଘଟଣା ସମ୍ପର୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୀରମହାରାଜପୁର ଶାଖାରେ ଭୂମିସୁତା ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଭୂମିସୁତାଙ୍କ ସ୍ୱାମୀ ଯୋଗେଶ୍ୱର ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସେ ବାଙ୍ଗାଲୋରରେ କାମ କରି ଏହି ମିଳିତ ଖାତାରେ ଟଙ୍କା ପଠାଉଥିଲେ। ତେଣୁ ଭୂମିସୁତା ମଧ୍ୟ ବ୍ୟାଙ୍କକୁ ନ ଯାଇ ଆମ୍ବସରଭଟାରେ ଥିବା ଜନସେବା କେନ୍ଦ୍ରରେ କାରବାର କରୁଥିଲେ। କିନ୍ତୁ ଏହାର ସୁଯୋଗ ନେଇ ମିଳିତ ଜମା ଖାତାରୁ ଟଙ୍କା କାଢ଼ିବା ବାହାନାରେ ଭୂମିସୁତାଙ୍କ ଟିପ ଚିହ୍ନକୁ ଚଞ୍ଚକତା କରି ଏସ୍ବିଆଇରେ ଏକ ନୂତନ ଖାତା ଖୋଲି ଦେଇଥିଲେ। କିନ୍ତୁ ଏହିସବୁ ଘଟଣା ଭୂମିସୁତାକୁ ଜଣାନଥିଲା। ତେବେ ସରକାରୀ ଯୋଜନାରେ ଆସୁଥିବା ଟଙ୍କା ନିଜ ମିଳିତ ଜମା ଖାତାରେ ପଡ଼ୁନଥିବାରୁ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ଗ୍ୟାସ୍ ଏଜେନ୍ସିଠାରୁ ଜାଣିବାକୁ ପାଇଥିଲେ ଯେ ଭୂମିସୁତାଙ୍କ ନାମରେ ଏସ୍ବିଆଇରେ ଆଉ ଗୋଟିଏ ଜମା ଖାତା ଅଛି ଏବଂ ସେହି ଜମା ଖାତାରେ ସମସ୍ତ ସରକାରୀ ଟଙ୍କା ପଡ଼ିଥିବା ଜାଣିବାକୁ ପାଇଥିଲେ ଭୂମିସୁତା। ପରେ ଏହି ଘଟଣା ସମ୍ପର୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୀରମହାରାଜପୁର ଶାଖାରେ ପଚାରିବାରୁ ତୁମ ନାମରେ ଜନସେବା କେନ୍ଦ୍ରରେ ଖାତା ଖୋଲାଯାଇଛି ବୋଲି ଶାଖା ପରିଚାଳକ ତାଙ୍କୁ କହିଥିଲେ। ତେଣୁ ଏହାକୁ ନେଇ ସମ୍ପୃକ୍ତ ଜନସେବା କେନ୍ଦ୍ରର ପରିଚାଳକଙ୍କୁ ପଚାରିବାରୁ ସେ ଏହାକୁ ପ୍ରଥମେ ଖଣ୍ଡନ କରିଥିଲେ ମଧ୍ୟ ଖୋଳତାଡ଼ ପରେ କିନ୍ତୁ ମହିଳାଙ୍କ ଅଜାଣତରେ ଟଙ୍କା ଉଠିଥିବା ସ୍ପଷ୍ଟ ହୋଇଥିଲା। ଯାହାକି ଏଥିରୁ ହିଁ ଜଣାପଡ଼ୁଛି ଯେ ଗ୍ରାହକମାନଙ୍କୁ କିଭଳି ସେବା ନାମରେ ଚାଲିଛି ହରିଲୁଟ୍।
ୟୁଟିଲାଇଜ୍ କରୁଛ।
1449 ଲେଖା ନାଇଁ ପଡୁଛି, ସେ ଲୋକ ବି ଡାକୁଛି, ଯାହାର ଖାତାରେ ପଡୁଛି।
ହୁଁ। ହୁଁ। ହୁଁ।
ବାବୁ, ଏଇଟା ତୋର ପଡ଼ିଛି, ଏଇଟା ତୋର ପଇସା, ତୁଇ ୱିଡ୍ର କର, ତୁଇ ନେ, ତୋର ସାଙ୍ଗେ କାହାକେ ଇନିକେ ହେବା ଦରକାର ନାହିଁ।
ହୁଁ। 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 ହୁଁ।
ତୁମେ କାଣା କରବ ଆମେ ନାଇଁ, କିନ୍ତୁ ଯେହେତୁ ତୋର ଖାତା ଅଛି, ତୋର ପଇସା ତୁଇ ୱିଡ୍ର କରିଦେ।
ଯେ ହଁ। ହୁଁ।
କି ତୁମେ ପଛେ ନାଇଁ ଆସ କି ସେମାନେ ତ ପଇସା ପାଇବା ଲାଗି ଇଏ, ଏଇଟା ଆମକୁ ଦରକାର ନାହିଁ।
ହୁଁ। ହଁ। ହୁଁ। ହୁଁ।
ତମର ପଇସା ତୁମେ କାଣା କରବ କର, କିନ୍ତୁ ଆମ ନିୟମ ହିସାବରେ ତମର ଖାତା ତୁମେ ନିଅ।
ତମେ ତମରଟା ଜାନ। ତମେ ତମରଟା ନିଅ।
ତତେ 1449 ଲେଖା ପଡୁଛି।
ହୁଁ, ପଢୁଛି ପଢୁଛି।
ମୁଇଁ ଆସିକି।
ସେପଟେ କ୍ୟାମେରା ସମ୍ମୁଖରେ ମୁହଁ ନ ଖୋଲିଥିଲେ ହେଁ ଏହାର ତଦନ୍ତ କରାଯିବ ବୋଲି ବୀରମହାରାଜପୁର ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି। ତେବେ ଗରିବଙ୍କ ଟଙ୍କାକୁ ହଡ଼ପ କରିଥିବା ସମ୍ପୃକ୍ତ ଜନସେବା କେନ୍ଦ୍ର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ସହ ଠକେଇର ଶିକାର ହୋଇଥିବା ମହିଳାଙ୍କୁ ଉଚିତ ନ୍ୟାୟ ଦେବା ଜରୁରୀ ହୋଇପଡ଼ିଛି।
ଆମେ ଆଜ୍ଞା ଜଏଣ୍ଟ ପାସବୁକ୍ଟେ ଖୋଲିଥିଲୁ। ଜଏଣ୍ଟ ପାସବୁକ୍ ଧରିକିରି ଯାଉଁ ପଇସା ଉଠେଇ। ଆମର୍ ଫିଙ୍ଗର୍ ପ୍ରିଣ୍ଟ ନେଇକିରି ସେ ନୂଆ ପାସବୁକ୍ଟେ ଖୋଲି ନେଇଛେ। ନୂଆ ପାସବୁକ୍ଟେ ଯେତେବେଲେ ଖୋଲି ନେଇଛେ, ଆମର୍ ସବୁ ପଇସା ପତର୍ ଯେତ୍କି ଆଜ୍ଞା ସେଥିରେ ପଡ଼ୁଛେ, ସବୁ ପଇସା ସେ ଉଠେଇ ନଉଛେ। ଆମେ ତାର୍ମାନେ ଗରିବ ଦୁଃଖୀ, ପାଠ୍ ସାଠ୍ ବି ମୁଇଁ ପଢ଼ି ନାଇଁ, ଆର୍ ମୋର୍ ଛୁଆମାନଙ୍କୁ ଏନ୍ତା ଅବସ୍ଥାରେ ମୁଇଁ ହନ୍ତା ଚଲେଇ ନଉଛେଁ। ଏନୁ ସେନୁ ଦୁଃଖ ଧନ୍ଦା କରିକିରି, କେନ୍ ମାଟି ବୁହି, କେନ୍ ପତ୍ର ତୁଲି, କେନ୍ ଆର୍ କାଣା କରିକିରି, ଏନ୍ତିକିରି ସବୁ କରିକି ସେଥିରେ ତାର୍ମାନେ ଜଏଣ୍ଟ ପାସବୁକ୍ରେ ସବୁ ପଇସା ପଡ଼ୁଥିଲା। ଯେବେଲେ ନୂଆ ପାସବୁକ୍ 2017ରୁ ଖୋଲି ନେଇଛନ୍, ସେଥିରେ ସବୁ ଯାକ ପଇସା ପଡ଼ୁଛେ। 2017ରୁ ଯେତ୍କି ପଇସା ପଡ଼୍ଲାନ, ଆମର୍ ପତ୍ର ତୁଲା ପଇସା, ମାଟି ବୁହା ପଇସା, ଆର୍ ବାକି ସରକାରୀ ପଇସା କି ସେ ଗ୍ୟାସ୍ ପଇସା, ଏନ୍ତି ଏନ୍ତି ଯେତ୍କି ପଇସା ପଡ଼ୁଛେ, ସବୁ ଯାକ ସେମାନେ କାଢ଼ି ନଉଛନ୍, ଆମର୍ ଜଣା ନାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।